ଜଣେ ବିଚାରପତି କିପରି ତାଙ୍କ ଜୀବନ ନିରପେକ୍ଷତାର ଖଣ୍ଡାଧାରରେ ଚାଲିବାକୁ ପଡ଼େ ତାଙ୍କୁ, କାରଣ ସେ ନ୍ୟାୟର ରକ୍ଷକ ଓ ନ୍ୟାୟର ପୂଜକ। ସେଇଭଳି ଜଣେ ବିଚାରବନ୍ତ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ। ସେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି। ଜଗନ୍ନାଥ ଧାମରେ ଜନ୍ମ, ଆଇନର ମନ୍ଦିରରୁ ଅବସର। ତାଙ୍କର ସଂଘର୍ଷପୂର୍ଣ୍ଣ କାହାଣୀ ଓ କିଛି ସ୍ମରଣୀୟ ନିଷ୍ପତ୍ତିକୁ ନେଇ ଆମେ ତାଙ୍କ ସହ କରିବା ଆଲୋଚନା। ଚାଲନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କରି କଥା। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ବିଚାର ବିଭାଗକୁ କୁହାଯାଏ ତୃତୀୟ ସ୍ତମ୍ଭ, ଆଉ ବିଚାରପତି ପଦବୀ ବି ବହୁତ ସମ୍ମାନଜନକ ପଦବୀ। ସାଧାରଣ ଲୋକଙ୍କ ସହିତ ସେମାନେ କିଭଳି ମିଶନ୍ତି? କାରଣ ସେମାନେ ବହୁତ ସ୍ୱତନ୍ତ୍ର ବିଚାରପତି।
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଅତି ଗୁରୁତର। ପ୍ରକୃତରେ ଦେଖିବାକୁ ଗଲେ ସମସ୍ତଙ୍କ ମନରେ ଧାରଣା ଯେ ବିଚାରପତିମାନେ ସମାଜଠୁ ଅଲଗା ବୋଲି। ପ୍ରକୃତରେ ମୋ ମତରେ ବିଚାରପତି ହେଉଛନ୍ତି ସମାଜର ଗୋଟେ ଆନୁଷଙ୍ଗିକ ଅଙ୍ଗ। ଆଉ ବିଚାରପତି ଲୋକମାନଙ୍କ ସାଙ୍ଗରେ ନ ମିଶିକି ଲୋକମାନଙ୍କ ଜନସାଧାରଣଙ୍କର ଭଲ ମନ୍ଦ କଥା ଯଦି ନ ବୁଝନ୍ତି, ସେ ଠିକ୍ ଭାବରେ ବିଚାର କରିପାରିବେ ନାହିଁ। ଆଉ ଅନେକଙ୍କର ମତରେ ବିଚାରପତିମାନେ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ। ପ୍ରକୃତରେ ବିଚାରପତିମାନେ ହେଉଛନ୍ତି they are public servant, they may not be government servant. ସରକାରଙ୍କର କର୍ମଚାରୀ ସେ ନୁହନ୍ତି, କିନ୍ତୁ ଲୋକମାନଙ୍କର କର୍ମଚାରୀ। କାରଣ ଆମର ଦେଶ ହେଉଛି ଗଣତନ୍ତ୍ର, ଆଉ ଗଣତନ୍ତ୍ରରେ ଗଣମାନେ ହିଁ ପ୍ରକୃତରେ ରଜା। ସେଇ ଦୃଷ୍ଟିରୁ ସବୁ ବିଚାରପତିମାନଙ୍କର ଜନତା ସାଙ୍ଗରେ ସମ୍ପର୍କ ଅଳ୍ପ ବହୁତ ରହିବା ଉଚିତ।
ଆଜ୍ଞା ସାର୍, ଆପଣଙ୍କ ବିଚାରପତିମାନଙ୍କର ଜୀବନଶୈଳୀ ବହୁତ ଶୃଙ୍ଖଳିତ, କାରଣ ସେମାନେ ସବୁବେଳେ ବହି ଭିତରେ ସେମାନେ ରହିଥାନ୍ତି ବୁଡ଼ିକି। ତ ଆପଣ ଅବସର ନେବା ପରେ କେମିତି କଟୁଛି ଜୀବନ?
ଶୃଙ୍ଖଳିତ ନିଶ୍ଚିତ, କାରଣ ଶୃଙ୍ଖଳା ଯଦି ନ ରହିବ ଶାସନ ରହିବନି। ଯେଉଁଠି ଶୃଙ୍ଖଳାର ଅଭାବ ହେଇଯାଉଛି ସେ ଶାସନ ହୁଗୁଳା ହେଇଯିବ। ତା ସାଙ୍ଗରେ କର୍ମରେ କାମରେ ଏତେ ବେଶୀ କାମ ଥାଏ ଗୋଟେ ଜଜ୍ ପାଖରେ, ଚିରନ୍ତର ଆଜିକାଲିର ଯୁଗରେ ତା ପାଖରେ ସମୟ ଅନ୍ୟ କିଛି ପାଇଁ ନଥାଏ। ପାଠ ପଢ଼ିବା, ଫାଇଲ୍ ପଢ଼ିବା ଇତ୍ୟାଦି ଦେଖିବାରେ ତା ଦିନ କଟେ। କିନ୍ତୁ ତା ଭିତରେ ମଧ୍ୟ କିଛି କିଛି ସମୟ ବାହାର କରିବାକୁ ପଡ଼େ। ମୁଁ ସାଧାରଣତଃ ମୁଁ ଜଣେ କ୍ରିକେଟର, ମୁଁ କ୍ରିକେଟ ଦେଖିବାକୁ ଭଲ ପାଏ। କିଛି ନହେଲେ ମୁଁ ବୁଡ଼େ ବହି ପଢ଼େ, ଗପ ବହି, ଓଡ଼ିଆ ବହି, ବିଭିନ୍ନ ପ୍ରକାର ରଚୟିତାଙ୍କ ବହି ପଢ଼ିବାରେ ମୋତେ ଭାରି ଭଲ ଲାଗେ। ଆଉ ମୁଁ ସେଇଗୁଡ଼ାକ ପଢ଼ିକି ସମୟ କଟାଏ। ତା ଛଡ଼ା ସଭା ସମିତିକୁ ମଧ୍ୟ ମୋତେ ଯିବାକୁ ଭଲ ଲାଗେ। ସାଧାରଣତଃ ଅନେକ ଜଜ୍ ସଭା ସମିତିକୁ ଯିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ସଭା ସମିତି ପ୍ରାୟ ଆପଣ ଦେଖିବେ ସବୁଦିନ କେଉଁଠି ନା କେଉଁଠି ଗୋଟେ ଗେଷ୍ଟ ହେଇକି ଥିବି। ତେଣୁ ସମୟ କଟିଯାଏ। ସମୟ ମୋତେ ସମୟ ପ୍ରକୃତରେ ନିଅଣ୍ଟ ହୁଏ, ସମୟର ଅଭାବ ନଥାଏ।
ସାର୍, ଯେମିତି ଆମେ କହିଲେ ଆପଣଙ୍କୁ ବହି ପଢ଼ିବାକୁ ଭଲ ଲାଗେ, କ୍ରିକେଟ ଖେଳିବାକୁ ବି ଭଲ ଲାଗେ। ତ ଆପଣ ଯେତେବେଳେ ଥିଲେ ବିଚାରପତି, ସେଇ ଟାଇମ୍ରେ ବିଚାର ବିଭାଗକୁ ସେଇ ଟାଇମ୍ଟାକୁ ଛାଡ଼ିଦେଲେ ଫାଙ୍କା ସମୟରେ ଆପଣ କ'ଣ କରିବାକୁ ଭଲ ଲାଗେ ଯେଉଁଟା ଆପଣଙ୍କୁ ଆତ୍ମସନ୍ତୋଷ ଦିଏ?
ଫାଙ୍କା ସମୟରେ ମୋର ସାଧାରଣତଃ ବହୁତ କମ୍ ସମୟ ମିଳେ। ବିଚାରପତି ହିସାବରେ ଏତେ ଦାୟିତ୍ୱ ଥାଏ, ସେଥିରୁ ବହୁତ କମ୍ ସମୟ ବାହାରେ ନିଜ ପାଇଁ। ନିଜ ସମୟ ବାହାରେ ଯେତିକି, ତା ଭିତରୁ କିଛି ପରିବାର ପାଇଁ ଦେବାକୁ ପଡ଼େ ନିଶ୍ଚିତ ବାଧ୍ୟ ଥାଏ କି ଆମ ଘରର ନିୟମ ଅନୁସାରେ ଆମେ ସାଧାରଣତଃ 8:30, 8ଟା 9ଟା ଭିତରେ ଖାଇଦେଉ। ତାପରେ ଆଉ କୌଣସି ଚର୍ଚ୍ଚା ହୁଏ ନା। ପାରିବାରିକ ଘଣ୍ଟେ ବସିକି ଗପ କରୁ, ହଉ ହା ହଉ, ତାପରେ ଯାଇକି ଯାହା କିଛି ଆରମ୍ଭ କରୁ। ତା ନହେଲେ ସାଧାରଣତଃ କଚେରୀରୁ ଆସିଲା ପରେ ମୋତେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବଗିଚା ବିଷୟରେ ଭଲ ଲାଗେ। ବଗିଚା ଫୁଲ ତୋଳିବା କି ଫୁଲ କରିବା, ଗଛ ଟିକେ ସଜାଡ଼ିବା, କେଉଁଠି ସାମ୍ବଳ ଲାଗିଲାଣି କେଉଁଠି, ଏଇଭଳିଆ କିଛି ଜିନିଷ କରିବା ପାଇଁ ମୁଁ କିଛି ମନଟାକୁ ବଦଳେଇ ଦିଏ।
ଆଜ୍ଞା ସାର୍, ଯେଉଁ ଆପଣ କହିଲେ ବିଚାର ପ୍ରକ୍ରିୟା କଥା କହିଲେ, ତ ଆପଣଙ୍କ ବିଚାରପତି ଆଖିରେ ସମସ୍ତେ ସମାନ, ଆଉ ପୀଡ଼ିତାକୁ ସେ ସଦାବେଳେ ଚାହାନ୍ତି ନ୍ୟାୟ ଦେବା ପାଇଁ। ତ ସେମିତି କିଛି ଗୋଟେ ହେଇଯାଇଛି ଘଟଣା କି ଯେଉଁଠି ପୀଡ଼ିତାକୁ ନ୍ୟାୟ ମିଳିବା କଥା, କିନ୍ତୁ ଆପଣଙ୍କ ତଥ୍ୟ ପ୍ରମାଣ ଅଭାବରୁ ପୀଡ଼ିତାକୁ ନ୍ୟାୟ ମିଳିପାରୁନି, ସେଭଳି କିଛି ସାର୍ ଘଟଣା ଘଟିଛି?
ଏଇଟା ତ ଦୈନନ୍ଦିନ ଘଟଣା। ସବୁବେଳେ ମନରେ ଗୋଟେ କ୍ଷୋଭ ରହିଯାଏ। ଗୋଟେ ବିଚାରପତିର ମନରେ ସବୁଠୁ ବେଶୀ କ୍ଷୋଭ ରହିଯାଏ ଯେ ସବୁ କଥା ଜାଣୁଥିବ ଯେ ହଁ ଏଇଟା, କିନ୍ତୁ ଲୋକମାନେ ସାକ୍ଷୀ ଯେଉଁମାନେ ଦେଉଛନ୍ତି, ସାକ୍ଷୀ କୋର୍ଟରେ ଦିଅନ୍ତୁ କିମ୍ବା ଅନ୍ୟ ଆଡ଼େ ଦିଅନ୍ତୁ, ଆପଣ ଜାଣୁଛନ୍ତି ଏ ସାକ୍ଷୀ ମିଛ କହୁଛି, ତଥାପି ଆପଣ ତାକୁ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର ବିଚାର ପଦ୍ଧତି ଏମିତି ଗୋଟେ ହେଇଯାଇଛି ଯାହା ଭିତରେ କୌଣସି ବିଚାରପତି ଯାହା ମନ ଇଚ୍ଛା ଯାହା ଚାହିଁବ ତାହା କରିପାରିବନି। ସେ ସାକ୍ଷୀ ପ୍ରମାଣ ଉପରେ ହିଁ ନିର୍ଭର କରି କରିବ। କିନ୍ତୁ ଆଜିର ଯୁଗରେ ସବୁଠୁ ଆମର ବିଚାର ବିଭାଗର ସବୁଠୁ ଯେଉଁଟାକୁ ମୁଁ କହିବି ସବୁଠୁ ଅସୁବିଧା ଯେଉଁଟା କିମ୍ବା ଯେଉଁଟା ଦରକାର ନିହାତି, ସେଇଟା ହେଉଛି ସାକ୍ଷୀମାନଙ୍କର ପ୍ରୋଟେକ୍ସନ୍, ଯେଉଁଟାକୁ ଆମେ ୱିଟନେସ୍ ପ୍ରୋଟେକ୍ସନ୍ କହୁ। କୌଣସି ସାକ୍ଷୀ ଆଜିକାଲି ସାହସ କରୁନାହାନ୍ତି କୌଣସି ଲୋକ ବିଷୟରେ ଆସିକିରି, କୌଣସି ମୁଦଲା ବିଷୟରେ ଆସିକି ସତ କଥା ସମସ୍ତଙ୍କ ଆଗରେ କହିବା କିମ୍ବା କଚେରୀ କହିବା ପାଇଁ ହେଉନି, କାରଣ ସେମାନେ ଡରୁଛନ୍ତି। ସେଇ ୱିଟନେସ୍ ପ୍ରୋଟେକ୍ସନ୍ ନ ଆସିଲା ପର୍ଯ୍ୟନ୍ତ ସାଧାରଣତଃ ଫୌଜଦାରୀ ମକଦ୍ଦମାରେ ଠିକ୍ ଭାବରେ ଆମେ ବିଚାର କରିପାରିବାନି। ଏଇଟା ମୋ ଅଙ୍ଗେ ନିଭେଇଛି, ଅନେକ ଥର ଅଙ୍ଗେ ନିଭେଇଛି ଏମିତି ଘଟଣା ସବୁ।
ସେ କେମିତି ବଦଳା ଯାଇପାରିବ, କେମିତି ପ୍ରୋଟେକ୍ସନ୍ ଆସିପାରିବ?
ମୁଁ ସେଇ କଥାଟି କହିଲି। ତେଣୁ ଏକ ମୁଁ ଯଦି ପ୍ରକୃତରେ ଫୌଜଦାରୀ କେସ୍ରେ ଯେକୌଣସି ଲୋକକୁ ସାକ୍ଷୀ ଦେବା ପାଇଁ, ମାନେ ଯେ ପୀଡ଼ିତା କିମ୍ବା ପୀଡ଼ିତ କୁହନ୍ତୁ ଉଭୟଙ୍କୁ, ତାଙ୍କୁ ଯଦି ଆପଣ ନ୍ୟାୟ ଦେବା ପାଇଁ ଚାହାନ୍ତି, ତାହେଲେ ପ୍ରଥମ କଥା ହେଲା ଦୁଇଟି। ଗୋଟିଏ ହେଲା ଇନଭେଷ୍ଟିଗେସନ୍ ପୋଲିସ ଦ୍ୱାରା ଠିକ୍ ଭାବରେ ହେବ, ପୋଲିସ କାହା କଥାରେ ଇନଫ୍ଲୁଏନ୍ସ ନ ହେଇକି ନିଜ ଭାବରେ ଇନଭେଷ୍ଟିଗେସନ୍ କରିବ, ଆଉ ତା ସାଙ୍ଗରେ ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ୍ ଦେବ, ଯେ ସାକ୍ଷୀର ମନରେ ସାହସ ରହିବା ଦରକାର ଯେ ହଁ, ମୁଁ ସତ କଥା କହିବି, ଆଉ ମୁଁ ସତ କଥା କହିଲେ ମୋତେ କେହି କିଛି ବାଧା ଦେବେନି କି କେହି ମୋତେ ମୋର କ୍ଷତି କରିବେନି। ଏଇ ସାହସ ସାକ୍ଷୀମାନଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ମକଦ୍ଦମା, ଫୌଜଦାରୀ ମକଦ୍ଦମାରେ ଠିକ୍ ହେବନି। ଦ୍ୱିତୀୟ କଥା ହେଲା ଆପଣଙ୍କର ଇନଭେଷ୍ଟିଗେସନ୍ ଯେଉଁ କଥା କହୁଛନ୍ତି, ଇନଭେଷ୍ଟିଗେସନ୍ ଆମେ ପୋଲିସକୁ ଦୋଷ ଦେଇପାରିବାନି, କାରଣ ଆଜିକାଲି ବେଳ ଏମିତି ହେଲାଣି ଯେ ଯେତେ ମକଦ୍ଦମା ହେଉଛି, ପୋଲିସଙ୍କ ପାଖରେ ସେତେ ସମୟ ନାହିଁ ସେ ମକଦ୍ଦମାକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ପୋଲିସ ଟ୍ରାଫିକ୍ ଦେଖିବ, ପୋଲିସ VIP treatment ଦେଖିବ, ଯାନଯାତ୍ରା ହେଲା ସେଠି ଦେଖିବ, ମାଇକ୍ କେଉଁଠି ବାଜିଲା ସେଠି ଦେଖିବ, ବେଳେବେଳେ ନାଳ ସଫା ନହେଲେ ଯଦି ଗଣ୍ଡଗୋଳ ହେଲା ସେଠିକି ଯାଇ ପହଞ୍ଚିବ। ତା ସାଙ୍ଗରେ ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କର ଯେତିକି ସମୟ ଦେବା କଥା ସେ ଦେଇପାରୁନାହାନ୍ତି। ତେଣୁ ସତ ଘଟଣାଟା ଆସିପାରେ ନା। ଗୋଟେ ଲୋକ ଯଦି ଗୋଟେ କ୍ରାଇମ୍ କଲା, ମଣିଷକୁ ମାରିଲା କି ରେପ୍ କଲା କି ଯାହା କଲା, ସେ ସେଠି ତାର ଭିଜିଟିଂ କାର୍ଡ଼ ଦେଇକି ଯାଏ ନା। ତେଣୁ ତାକୁ ଖୋଜିକିରି ବାହାର କରିବାକୁ ପଡ଼େ, ଆଉ ସେ ଖୋଜିବା ପାଇଁ ସମୟ ଲାଗେ। ଆଗ ଦିନ, ଆଗମାନଙ୍କ ଦିନମାନଙ୍କରେ ସମୟ ଲାଗୁଥିଲା ଏଫଆଇଆର୍ ପରେ ଇନଭେଷ୍ଟିଗେସନ୍ କରିକି, କିନ୍ତୁ ଆଜିର ଦିନରେ ଏଇଟା ହେଇପାରୁନି। ଆଉ ତା ସେଥିପାଇଁ ମୁଁ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ଦାୟୀ କରିବି, କାରଣ ଆପଣ ଦେଖିବେ ଆପଣଙ୍କର ଟିଭି ମାନଙ୍କରେ ସ୍କ୍ରୋଲ୍ ଚାଲି ଆସିବ, 24 ଘଣ୍ଟା ହେଇଗଲାଣି ମୁଦଲାର ଟେର ପାଉନି, ପୋଲିସ ନାଇରେ ତେଲ ପକାଇ ବସିଛି, ମୁଦଲା ତେଣେ ବୁଲୁଛି। ଏଇଭଳିଆ ଯେଉଁ ସ୍କ୍ରୋଲ୍ରେ ଆପଣ ସ୍କ୍ରୋଲ୍ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ବାହାର କରୁଛନ୍ତି, ସେଇଟା ପୋଲିସର ଇନଭେଷ୍ଟିଗେସନ୍ ଉପରେ ପ୍ରେସର ପଡ଼େ। ତେଣୁ ସେ କ'ଣ କରେ, ଯେକୌଣସି ଗୋଟେ ନିର୍ଦ୍ଦୋଷ ଲୋକକୁ କି କାହାକୁ ଗୋଟେ ଧରିକି ଆଣିକି ଏଇ ମୁଦଲା ବୋଲି କରିଦିଏ, ଯେଉଁଟାକି ସର୍ବଶେଷରେ ସେ ଦୋଷମୁକ୍ତ ହେଇଯାଏ। ତେଣୁ ଏଇଟା ବିଚାର ପଦ୍ଧତିରେ ସମସ୍ତଙ୍କର ସହଯୋଗ ରହିବା ଦରକାର, ତାହେଲେ ହିଁ ପ୍ରକୃତ ବିଚାର ହେଇପାରିବ, ତା ନହେଲେ ନୁହଁ।
ସାର୍, ଆପଣ ଯେମିତି କହିଲେ ଇନଭେଷ୍ଟିଗେସନ୍ ଆଉ ପ୍ରେସର ପଡ଼ିବା କଥା, ସାର୍, ବିଚାରପତିଙ୍କ ଉପରେ ବେଳେବେଳେ ଦେଖିବାକୁ ମିଳେ ଯେ ପ୍ରଭାବଶାଳୀମାନେ ତାଙ୍କ ପ୍ରଭାବରେ ପକାଇବାରେ ସଫଳ ହୁଅନ୍ତି। ସେମିତି କିଛି ପ୍ରଭାବଶାଳୀଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି କିମ୍ବା ସେମିତି କିଛି ଘଟଣା ସାର୍ ଘଟିଛି କି?
ଦେଖନ୍ତୁ, ଏଇଟା ଚିରାଚରିତ କଥା। ସାଧାରଣତଃ ଗୋଟେ ବିଚାରପତି ଉପରେ ପ୍ରଭାବ ପଡ଼େ, କେଉଁ ବିଚାରପତି ପଡ଼େ। ତେଣୁ ଜଣେ ବିଚାରପତି ଯଦି ତାର ନିତ୍ୟଦିନ କାମ, ତାର ପଦ୍ଧତି କିମ୍ବା ତାର ଶୃଙ୍ଖଳା ଭିତରେ ସେ ରହେ, ତାହେଲେ କୌଣସି ଲୋକ ସାହସ କରନ୍ତିନି ତାକୁ ଆସି କିଛି କହିବା ପାଇଁ। ମୋର 30 ବର୍ଷ ଜୀବନ ଭିତରେ କୌଣସି ଲୋକ କେବେ ଆସି ଏମିତି ଖୋଲାଖୋଲି ଭାବରେ କହିନାହାନ୍ତି ଯେ ମୋତେ ସପୋର୍ଟ କରିକି ତାକୁ ସପୋର୍ଟ କର। ହଁ, ଏଇଟା ଠିକ୍, ଯେତେବେଳେ ନକ୍ସଲ ମୁଭମେଣ୍ଟ ହେଉଛି, ଅନ୍ୟାନ୍ୟ ହେଉଛି, ବେନାମୀ ଚିଠି ଆସିବ, ଧମକ ଆସିବ, ଫୋନ୍ରେ କାହାକୁ କିଏ କହିଲାଣି, ଏଗୁଡ଼ାକ ତ ଚିରାଚରିତ ପ୍ରଥା। ସେଇଟା ବିଚାରପତି ହେଲେ ଆପଣଙ୍କୁ ସେଇଟାକୁ ସମ୍ଭାଳିବାକୁ ପଡ଼ିବ। ଯେମିତି ଆପଣଙ୍କ ଯେକୌଣସି କ୍ଷେତ୍ରରେ ଆପଣ ସାମ୍ବାଦିକ ଜଣେ, ଆପଣ ଯଦି ଯାଉଛନ୍ତି କିଛି ଗୋଟେ କଭର କରିବା ପାଇଁ ଷ୍ଟୋରି, ନିଶ୍ଚୟ ଟେକା ଢେଲା ମାଡ଼ ହେଉଛି, ଗୋଟେ ଦୁଇଟା ବାଜି ଯାଇପାରେ। କିନ୍ତୁ ମୁଁ 30 ବର୍ଷ, 10 ବର୍ଷ, ମୁଁ ପ୍ରାୟ 10 ବର୍ଷ ଏଠି ଓଡ଼ିଶା ହାଇକୋର୍ଟରେ, ବାହାରେ 2-3 ବର୍ଷ, ଏମିତି ମିଶି 11-12 ବର୍ଷ ମୁଁ ଜଜସିପ୍ କରିଛି, 30 ବର୍ଷ ଓକିଲାତି କରିଛି। ମୁଁ ଇନଫ୍ଲୁଏନ୍ସ ଏମିତି ଜଜ୍ ଉପରେ ପଡ଼ିବା ମୋ ଭାଗ୍ୟରେ କେବେ ପଡ଼ିନି। ହୁଏତ ହେଇପାରେ, କିନ୍ତୁ ମୋ ଭାଗ୍ୟରେ ହଁ ଏମିତି ଚିଠିପତ୍ର ଆସେ, କିନ୍ତୁ କୌଣସି ଲୋକର ସାହସ ହେଇନି ମୋତେ କହିବା ପାଇଁ ଯେ ମୋ ମକଦ୍ଦମାଟାକୁ ଏଇ ଭାବରେ ବିଚାର କର।
ସାର୍, ଆପଣଙ୍କ କେଉଁ ରାୟଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ରାୟ ଭିତରେ ତ ବହୁତ ରାୟ ଭଲ ଲାଗେ। ଭଲ ଲାଗେ କ'ଣ, ଯେତେବେଳେ ଜଣେ ପ୍ରକୃତରେ ଦୁଃଖ ଜଣକୁ ପୀଡ଼ିତ ହେଇଛି, ଜଣେ କି ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟକୁ ଯଦି ଆମେ ତୁଟେଇ ଦେଇପାରିବା, ତାହେଲେ ସବୁଠୁ ବେଶୀ ନ୍ୟାୟ ହୁଏ। ଅନେକ ଅନେକ ଘଟଣା ଘଟିଛି ଯେଉଁଠି ମୁଁ ବହୁତ ଖୁସି ହେଇଛି ମକଦ୍ଦମା କରିକି। ଅନେକ ଘଟଣା ଘଟିଛି ବି ଏମିତି ବହୁତ ଦୁଃଖିତ ବି ହେଇଛି ବି ରାୟ ଦେଇକି, କାରଣ ମୁଁ ଠିକ୍ ଭାବରେ ରାୟ ଦେଇପାରୁନାହିଁ, ଯେହେତୁ ସବୁ ପ୍ରକାର ଜିନିଷ ସାକ୍ଷୀରେ ରହିପାରୁନି। ତେବେ ନ୍ୟାୟ ଦେବା କଥା ଆପଣ ଯେଉଁ କହୁଛନ୍ତି, ଅନେକ ଘଟଣା, ଅନେକ ଏମିତି ତ ଆପଣଙ୍କୁ ମୁଁ କହିବି, ବହୁତ ଘଟଣା ଘଟିଛି ଯେଉଁଠି ଖୁସି ଲାଗେ ଯେତେବେଳେ ନ୍ୟାୟ ଦିଆଯାଏ ପ୍ରକୃତ
ଗୋଟେ ଘଟଣା ଯଦି ମନେ ଅଛି କହିବେ କି?
ବହୁତ ଦିନ ତଳେ ମୁଁ ନୂଆ ନୂଆ ଜଜ୍ ହେଇଥାଏ, 10 ବର୍ଷ, 2010 2001-2 ଆଡ଼କୁ, 2000 ତ ମୁଁ ଜଜ୍ ହେଲି। ସେତେବେଳେ ନୂଆ ଜଜ୍ ହେଇଥାଏ, ନୂଆ ନୂଆ ଟେମ୍ପରାମେଣ୍ଟ ଥାଏ। ଜଣେ ବୁଢ଼ା ଲୋକ ଆସିକିରି ମୋ କୋର୍ଟରେ ହାଜର ହେଲେ, ପାଖାପାଖି 70, 60, 70 ବର୍ଷର। ଆସି ତାଙ୍କର ସେ କହିଲେ ଯେ ମୁଁ ପେନସନ୍ ପାଉନି, ଏତେ ବର୍ଷ ରିଟାୟାର୍ଡ଼ କଲିଣି। ମୁଁ ଟିକେ ବ୍ୟସ୍ତ ହେଇପଡ଼ିଲି ଯେ ଗୋଟେ ବୁଢ଼ା ଲୋକ ବାରମ୍ବାର ଆସି କୋର୍ଟରେ ବସୁଛନ୍ତି, ପଚାରୁଛନ୍ତି କାହିଁକି ପେନସନ୍ ହେଉନି। ସେଥିରୁ ମୁଁ ସରକାରୀ ଓକିଲଙ୍କୁ ପଚାରିଲି ଯେ ଏ ବାବୁଙ୍କର ପେନସନ୍ କାହିଁ ହେଉନି, ଇଏ କିଏ ଥିଲେ? ସେ ଜଣେ ସିଭିଲ୍ ସର୍ଜନ ରିଟାୟାର୍ଡ଼ ଥିଲେ, ତାଙ୍କର ପେନସନ୍ ହେଉନଥିଲା 10-12 ବର୍ଷ ହେଲା। ତେଣୁ ମୁଁ କହିଲି ତୁମେ କାଉଣ୍ଟର ଦିଆଯାଉ। କାଉଣ୍ଟର ଆସିଲାନି ଠିକ୍ ସମୟରେ, ତେଣୁ ପର୍ସନାଲ୍ ଆପିୟରାନ୍ସ ପର୍ଯ୍ୟନ୍ତ କଥା ଗଲା। ଶେଷକୁ ପର୍ସନାଲ୍ ଆପିୟରାନ୍ସ ବେଳକୁ କଥା ଆସିଲା କ'ଣ ନା ଏ ଭଦ୍ରଲୋକ ଚିଫ୍ ଯେତେବେଳେ ସିଭିଲ୍ ସର୍ଜନ ଥିଲେ, ସେ ଗୋଟେ PHC ଭିତରେ ଗୋଟେ ନର୍ସକୁ ରେପ୍ ତ ନୁହଁ, ମୋଲେଷ୍ଟ କରିବା ପାଇଁ ରାତି 12ଟା 1 ବେଳକୁ PHC visit କରିକି କରିଥିଲେ। ସେଇ ନାଁରେ ଆଲିଗେସନ୍ ହେଇକି ତାଙ୍କ ନାଁରେ ପ୍ରୋସିଡ଼ିଂ ହେଇଥିଲା। ପ୍ରୋସିଡ଼ିଂରେ କିନ୍ତୁ ପ୍ରୋସିଡ଼ିଂରେ ସେ ପ୍ରମାଣ ହେଇପାରିଲାନି, ଖସିଗଲେ। କ୍ରିମିନାଲ ସେଥିରୁ ପରେ କ୍ରିମିନାଲ କେସ୍ କ'ଣ ହେଲା ନା, କ୍ରିମିନାଲ କେସ୍ରେ ହେଲା ଯେ ଇଏ ଯେହେତୁ ସାଙ୍କସନ୍ ଦେଲେନି ଗଭର୍ଣ୍ଣମେଣ୍ଟ, ସେ କ୍ରିମିନାଲ କେସ୍ଟା ମଧ୍ୟ ଖାରଜ ହେଇଗଲା। ମୋର ସେଥିରୁ ଗୋଟେ ଧାରଣା ଥିଲା ଯେ ଗୋଟେ ଯଦି ସିଭିଲ୍ ସର୍ଜନ ରାତି 1 ବେଳକୁ ସାଙ୍କସନ୍ କେଉଁଠି ଦରକାର ହୁଏ? ଗୋଟେ ଲୋକ ତାର ଚିରାଚରିତ ନିୟମ ଅନୁସାରେ ଯେଉଁ କାମ କରିବା କଥା, ତାର ଦାୟିତ୍ୱ ଯାହା, ଦାୟିତ୍ୱ ତୁଲେଇଲା ବେଳେ କିଛି ଯଦି ଅଘଟଣ ଘଟେ, ତାହେଲେ ସେଠି ସାଙ୍କସନ୍ ଦରକାର ହୁଏ। ଆଉ ଗୋଟେ ଚିଫ୍ ଡାକ୍ତରର ରାତି 1 ବେଳକୁ PHCରେ ଯାଇକି ଭିଜିଟ୍ କରିବା, ସେଟା ତାର ଦାୟିତ୍ୱ କ୍ଷମତା ଭିତରେ ନୁହଁ। ତେଣୁ ମୁଁ କହିଲି ନା, ଏଥିରେ ସାଙ୍କସନ୍ ଦରକାର ହେବ ନାହିଁ, ତେଣୁ ସେ କେସ୍ଟାକୁ ପୁଣି ସାନି କରାଯାଉ। ତେଣୁ ହାଇକୋର୍ଟ ଅନୁସାରେ, ଅର୍ଡ଼ର ଅନୁସାରେ ସାନି ବିଚାର କରିବା ପାଇଁ ମୁଁ ଅର୍ଡ଼ର କଲି। ତାପରେ ପରେ ମୁଁ ଏତେବେଳକୁ ୟା ଭିତରେ ପାଖାପାଖି 15 ବର୍ଷ କରିଯାଇଥିଲା। ତାପରେ ହଠାତ୍ ଗୋଟେ ଚିଠି ପାଇଲି। ମୋ PS private secretary ଆସିକି ମୋତେ ଗୋଟେ କହିଲେ, ସାର୍, ଗୋଟେ ଚିଠି ଆସିଛି। ସାଧାରଣତଃ ଏ ଚିଠି ଗୁଡ଼ା ଆମେ ଚିରି ଫୋପାଡ଼ି ଦେଉ। ସେ କିନ୍ତୁ କହିଲେ, ଆଜ୍ଞା, ଏଇ ଚିଠିଟା ଆପଣ ପଢ଼ିବା ଦରକାର। ମୁଁ ପଢ଼ିଲି। ପଢ଼ିଲା ବେଳକୁ ସେଇ ନର୍ସ ଜଣକ ମୋତେ ସେ ଚିଠିଟି ଲେଖିଥିଲେ। କହିଲେ, ଆପଣ ବୋଧେ ବହୁତ ଖୁସି ହେଉଥିବେ ଯେ ଏତେ ଦିନ ପରେ ମୋତେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ବି ଆପଣଙ୍କ ପାଇଁ ଗର୍ବିତ ଯେ ହଁ, ଆପଣ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ଭାବିଛନ୍ତି କି ଏ 15 ବର୍ଷ ଭିତରେ ମୁଁ ବାହା ହେଇସାରିଲିଣି, ମୋର ଯଦି ଗୋଟେ ଝିଅ ବାହା ହେବାକୁ ବସିଛି, ବର୍ତ୍ତମାନ ଯଦି ପୁଣି ଥରେ କେସ୍ଟା ରିଓପନ୍ ହେବ, ତାହେଲେ ମୋର ସାମାଜିକ ଅବସ୍ଥା କ'ଣ ହେବ? ମୁଁ ସୁଇସାଇଡ଼୍ କରିବା ଛଡ଼ା ମୋର ଉପାୟ କିଛି ନୁହଁ। ସେଇଠି ମୁଁ ଭାବିଲି ଯେ ପ୍ରକୃତରେ ଗୋଟେ ଜଜ୍ ତରତର ହେଇକିରି କିମ୍ବା ନିଜର ଇମୋସନକୁ ନେଇକି ଯଦି କିଛି ବିଚାର କରାଯାଏ, ତାହେଲେ ସେ ଅସୁବିଧାରେ ପଡ଼ିଯାଏ। କିନ୍ତୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ସେଥିରେ ଯେମିତି ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଛି, ତାର ମାସେ ଭିତରେ ସେ ବୁଢ଼ା ଭଦ୍ରଲୋକ ଜଣକ ଯେଉଁ ସିଭିଲ୍ ସର୍ଜନ ଥିଲେ, ସେ ଚାଲିଗଲେ। ତେଣୁ ପ୍ରୋସିଡ଼ିଂଟା ଆଉ ଚାଲିଲାନି, କଟିଗଲା। କିନ୍ତୁ ତାପରେ ଯାଇକି ମୋ ମନରେ ଶାନ୍ତି ଆସିଲା। ତେଣୁ ଏମିତି ବହୁତ ଘଟଣା ଘଟେ ଯେଉଁଗୁଡ଼ାକରେ ସାଧାରଣତଃ ଆପଣଙ୍କର କିଛି ଗୋଟେ ଏମିତି ଆସେ ଅବସ୍ଥା ଯେଉଁଥିରେ କି ମନରେ କ୍ଷୋଭ ଆସେ, କେତେବେଳେ ବହୁତ ଖୁସି ବି ଲାଗେ।
ସେ ସେଭଳି ଅଫସୋସ କ'ଣ ଗୋଟେ ରହିଯାଇଛି?
ଅଫସୋସ ରହିଲାନି। ଅଫସୋସ ତ ରହିଲା ଏଇଥିପାଇଁ ଯେ ମୁଁ ନ୍ୟାୟ ଦେବାକୁ ଯାଇକି ଗୋଟେ ସ୍ତ୍ରୀ ଲୋକର ଭବିଷ୍ୟତଟାକୁ, ତା ଛୁଆ ପିଲା ସମସ୍ତଙ୍କ ପାଇଁ କଷ୍ଟରେ ପକାଇ କରୁଥିଲି। କିନ୍ତୁ ଭଗବାନ ମୋତେ ସାହାଯ୍ୟ କଲେ। ସେ ଯେହେତୁ କେସ୍ଟା କଟିଗଲା, ଆଉ ସେ ମୁଦାଲା ମରିଗଲା ପରେ ସେ କେସ୍ ଚାଲିଲାନି, ତାର କିଛି ହେଲାନି। ତାହା ନହେଲେ ପ୍ରକୃତ ଯଦି ସାନି ବିଚାର ହେଇଥାନ୍ତା, ନିଶ୍ଚୟ ଅଫସୋସ ହେଇଥାନ୍ତା। କାରଣ ପୁଣି ସେଇ ଏତେ ବର୍ଷ ପରେ ପୁରୁଣା କଥା ଗୁଡ଼ା ଘଟିଲା ବେଳକୁ କ'ଣ ହେଇଛି, ସେ ପ୍ରକୃତରେ ମୋଲେଷ୍ଟ କରିଛନ୍ତି କି ରେପ୍ କରିଛନ୍ତି, କ'ଣ କରିଛନ୍ତି, ଗୋଟେ ଘଟଣା ଗୋଟେ ବାହାରିଥାନ୍ତା ଯେଉଁଟାକି ତା ସାମାଜିକ ଇଏ ଉପରେ। ତେଣୁ ସେଇଥିପାଇଁ ମୁଁ ସବୁବେଳେ କହେ ଯେ କୌଣସି ଜଜ୍ ଗୋଟେ ତରତର ହେଇକି ଜିନିଷ କରିବା, ଅର୍ଡ଼ର କରିବା କଥା ନାହିଁ। ଇମୋସନକୁ କେବେ କରିବନି, ନିଜ ଇମୋସନଟାକୁ ସବୁବେଳେ କଣ୍ଟ୍ରୋଲ କରିକି ହିଁ ଜଜସିପ୍ କରିବ, ତାହେଲେ ହିଁ ପାଇବ। ଆଉ ଯଦି ତୁରତୁର ହେବ, ଇମୋସନ ଅନୁସାରେ କରିଯିବ ଯେ ହଁ, ନିଶ୍ଚୟ ଇଏ ସ୍ତ୍ରୀ ଲୋକଟା କହୁଛି, କ'ଣ ଭୁଲ କହୁଥିବ, ନିଶ୍ଚିତ ଇଏ କହିଥିବ କି ଏଇଭଳିଆ ଯେଉଁ ଇମୋସନ୍ ଆସେ, ସେଇଠି ଆମେ ସାଧାରଣତଃ ଧୋକା ଖାଇଯାଉ। ନାଲିକୋଠାର ସେ ଯେଉଁ ଚୌକି ଖଣ୍ଡକ ଅଛି, ଯେଉଁ ଚୌକି ଉପରେ ଆମେ ବସୁ, ଯଦି ମନ ନିର୍ମଳ ହେଇକି ସେ ଚୌକି ଉପରେ ଜଣେ ଲୋକ ବସେ, ତା ପାଟିରୁ ଅନ୍ୟାୟ କେବେ ବାହାରିବନି।